ସରି ସରି ଆସୁଛି ଅନଲକ୍ 2.0। ଆଉ 5 ଦିନ ପରେ ସରିବ ଅନଲକ୍ 2। ତେବେ ଆସନ୍ତା 31ରେ ଅନଲକ୍ 2.0 ସରୁଥିବା ବେଳେ ଆଗକୁ ଲକଡାଉନ ଅବଧି ବଢ଼ିବ କି? ଯାତାୟାତ, ଦୋକାନ ବଜାର ସ୍ୱାଭାବିକ ଭାବେ ପୁଣି ଚାଲିବ ନା ପୁଣି ଥରେ ବୃଦ୍ଧି ପାଇବ ଲକଡାଉନର ଅବଧି? ଏବେ ଗ୍ରାହକଙ୍କ ପାଇଁ ଦିନ 8ଟାରୁ ଅପରାହ୍ନ 1 ଯାଏଁ ବ୍ୟାଙ୍କ ଖୋଲା ରହୁଥିବା ବେଳେ ଆଗକୁ ସ୍ୱାଭାବିକ ହେବ କି ପୁରା ଦିନ? ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ଯେପରି ସଂକ୍ରମଣ ନ ବ୍ୟାପିବ, ସେଇଥିପାଇଁ କ'ଣ ରହିବ ପ୍ଲାନ୍? ଅନଲକ୍ 2 ପୂର୍ବରୁ ଆସନ୍ତା 27ରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବର୍ତ୍ତମାନର କୋଭିଡ ସ୍ଥିତି, ସ୍ୱାସ୍ଥ୍ୟସେବା ସହ ଅନଲକ୍ 3 ନେଇ ରଣନୀତି ସମ୍ପର୍କରେ ରାଜ୍ୟଗୁଡ଼ିକର ମତାମତ ନେଇପାରନ୍ତି। ତେବେ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଟେନସନ ମଧ୍ୟ ବଢ଼ିବାରେ ଲାଗିଛି। ବିଶେଷ କରି ଫୋକସରେ ରହିଛି ରାଜ୍ୟର 5 ଜିଲ୍ଲା, ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ସୁନ୍ଦରଗଡ଼। ତେବେ ଜିଲ୍ଲାରେ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳ ଟେନସନ ଅଧିକ। ପୌରାଞ୍ଚଳର 62% ୱାର୍ଡ, ଗ୍ରାମାଞ୍ଚଳରେ 14% ଗାଁ କରୋନା ପ୍ରଭାବିତ ହୋଇଛି। ତେବେ ଯାଜପୁରରେ ମଧ୍ୟ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଏପଟେ ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲାରେ 14 ଦିନିଆ ଲକଡାଉନ ଜାରି ରହିଛି ଏବଂ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ବିଭିନ୍ନ ଛକମାନଙ୍କରେ ଚାଲିଛି ଜୋରଦାର ଚେକିଂ। ତେବେ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହେଲେଣି। ଅବିନେଶ୍ୱର, ଆପଣ ଦେଖୁଛନ୍ତି ଯେ ଗୋଟେ ପଟେ ଲକଡାଉନର ଅବଧି ଜାରି ରହିଛି ଲକଡାଉନ, ଅନ୍ୟପଟେ ଅମାନିଆଙ୍କୁ ମଧ୍ୟ ସାବାଡ଼ କରିବାକୁ ପଡୁଛି ଏ ଅନଲକ୍ 2ରେ ମଧ୍ୟ। ଏ ଭିତରେ ଆପଣ ଦେଖିବେ ତେବେ ଲୋକଙ୍କୁ ଆଉ କିଛି ସଚେତନତାର ଆବଶ୍ୟକତା ରହୁଛି ନା ପ୍ରଶାସନ ବୁଝେଇବାରେ ଏଠି ଫେଲ୍ ମାରୁଛି ନା ବାସ୍ତବରେ ଲୋକମାନେ ବୁଝିବାକୁ ନାରାଜ?
ନିଶ୍ଚିତ ଭାବେ କହିବା ରାଧେଶ୍ୟାମ, ଦେଖିବା ଯେଉଁଭଳି ଭାବରେ ଯାଜପୁର ଜିଲ୍ଲାରେ ସଂକ୍ରମଣଙ୍କ ସଂଖ୍ୟା ଯେଉଁଭଳି ଭାବରେ ବଢି ଚାଲିଛି, ଆମେ ଯଦି କହିବା ଜୁଲାଇ ମାସରେ ହିଁ ସଂକ୍ରମିତଙ୍କ ହାର ଯଥେଷ୍ଟ ବଢିଛି। ଆମେ କହିବା ବର୍ତ୍ତମାନ ଯାଜପୁର ଜିଲ୍ଲାର ଯଦି ସ୍ଥିତିକୁ ଆମେ ଦେଖିବା, ଆଜି ସୁଦ୍ଧା ଜିଲ୍ଲାରେ 1088 ଜଣ ସଂକ୍ରମିତ ହୋଇସାରିଛନ୍ତି। ସେଥିମଧ୍ୟରୁ ସୁସ୍ଥ ଲାଭ କରିଛନ୍ତି 923 ଜଣ। ଏବେ ବି 164 ଜଣ ଆକ୍ଟିଭ ରହିଛନ୍ତି, ଯୋଉଠି ବିଭିନ୍ନ କୋଭିଡ ହସ୍ପିଟାଲରେ ସେମାନେ ଚିକିତ୍ସିତ ହେଉଛନ୍ତି। ଏପଟେ ଯଦି କହିବା ମୃତ୍ୟୁ ସଂଖ୍ୟା ଯଦି ଦେଖିବା, ଜିଲ୍ଲାରେ ଜଣଙ୍କର ମୃତ୍ୟୁ ହୋଇଛି। ଯଦି ଦେଖିବା ସଂକ୍ରମିତଙ୍କ ତୁଳନାରେ ଯୋଉ ରହିଛନ୍ତି ସୁସ୍ଥତାର ହାର 80%ରୁ ଅଧିକ ରହିଛି, ଯୋଉଥିପାଇଁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଭାବରେ ଭିଡିଓ କନଫରେନ୍ସିଂ ଜରିଆରେ ଯେତେବେଳେ ଯାଜପୁର ଜିଲ୍ଲାର ସମୀକ୍ଷା କରୁଥିଲେ, ଜିଲ୍ଲା ପ୍ରଶାସନକୁ ଗୋଟେ ସଂକ୍ରମଣର ହାରକୁ ନିୟନ୍ତ୍ରଣରେ ରଖିପାରିଥିବାରୁ ଜିଲ୍ଲା ପ୍ରଶାସନକୁ ସେଥିପାଇଁ ଧନ୍ୟବାଦ ଜଣାଇଥିଲେ ଏବଂ 5 କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଧ୍ୟ ଘୋଷଣା କରାଯାଇଥିଲା। ଏପଟେ ଯଦି କହିବା ଯେ ଯେଉଭଳି ଭାବରେ 14 ଦିନିଆ ଯାଜପୁର ଜିଲ୍ଲାରେ ଲକଡାଉନ ଜାରି ରହିଛି, 5ଟି ଜିଲ୍ଲାରେ ସହିତ ଯାଜପୁର ଜିଲ୍ଲାକୁ ମଧ୍ୟ ଫୋକସ କରାଯାଇଛି, ଯେହେତୁ ଜିଲ୍ଲାରେ ସଂକ୍ରମିତଙ୍କ ହାର ବଢିଛି। ଆମେ ଯଦି ଦେଖିବା ପ୍ରତ୍ୟେକ ଦିନ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଗତକାଲି ଯଦି କହିବା ଆମେ 23 ଜଣ ସଂକ୍ରମିତ ହୋଇଥିଲା ବେଳେ ସନ୍ଧ୍ୟାରେ 32 ଜଣ ସୁସ୍ଥ ହୋଇଥିବା ସୂଚନା ଆସିଥିଲା।
ଆପଣ ଦେଖୁଛନ୍ତି ଯେ ରାସ୍ତାଘାଟର এই ଚିତ୍ର ମଧ୍ୟ କହୁଛି ଯେ ବର୍ତ୍ତମାନ ଅନଲକ୍ 2 ଭିତରେ ଲକଡାଉନର ଆବଶ୍ୟକତା ଏଇଥିପାଇଁ ପଡ଼ିଲା ଯେ ସଂକ୍ରମଣ ଯେଉଁଭଳି ଭାବରେ ବୃଦ୍ଧି ପାଉଛି। ଅବିନେଶ୍ୱର, ପ୍ରଶାସନର ପଦକ୍ଷେପକୁ ଲୋକମାନେ ଗ୍ରହଣ କରିପାରୁଛନ୍ତି ନା ଆଉ କିଛି ପ୍ରୟାସ ଆବଶ୍ୟକ?
ନିଶ୍ଚିତ ଭାବରେ ଯେତେବେଳେ ଜିଲ୍ଲାରେ 14 ଦିନିଆ ଲକଡାଉନ ଜାରି ରହିଛି, ପୂର୍ବରୁ ଲକଡାଉନ ମଧ୍ୟ ସାମ୍ନା କରିଥିଲେ ଜିଲ୍ଲାବାସୀ। ଯେତେବେଳେ ବିଭିନ୍ନ ବିଭାଗରେ ବିଭକ୍ତ ହେଇ ଜିଲ୍ଲା ପ୍ରଶାସନର ବିଭିନ୍ନ ଟିମ୍ ଗଠନ ହୋଇଛି, ବିଭିନ୍ନ ଛକ ମାନଙ୍କରେ ଜୋରଦାର ଚେକିଂ ଚାଲିଛି ଏବଂ ଅମାନିଆ ମାନଙ୍କ ଠାରୁ ମଧ୍ୟ ଫାଇନ ଆଦାୟ କରାଯାଉଛି। ଏପଟେ ଯଦି କହିବା ଯେ ଏତେ ବାରମ୍ବାର ସଚେତନତା ସତ୍ତ୍ୱେ ପ୍ରଶାସନ ପଦକ୍ଷେପ ନଉଛି, ବାରମ୍ବାର ସଚେତନ କରାଉଛି, ତଥାପି କିଛି ଅମାନିଆ ପଦାକୁ ବାହାରୁଛନ୍ତି।
ସଚେତନ କରିବା ମାତ୍ରେ ମଧ୍ୟ ଲୋକଙ୍କର ମାନସିକତାକୁ କିଭଳି ଆମେ ମାପିବା ଅବିନେଶ୍ୱର? କାରଣ ବର୍ତ୍ତମାନ ଅନେକ ପ୍ରଶାସନ ପଦକ୍ଷେପ ନେଲା ପରେ ମଧ୍ୟ ଯଦି ଚିତ୍ର ଏଭଳି କିଛି ରହିଥାଏ, ତେବେ ସଂକ୍ରମଣର ହାର ବଢିବା ପଛରେ ଏଇ ସବୁ କାରଣ ନୁହେଁ ତ? ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଶତପଥୀ, ଯାଜପୁର ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।